Hello friends, Learn by Manas YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଜବ୍ ଅପଡେଟ୍ ବିଷୟରେ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କର ଆଦର୍ଶ ବିଦ୍ୟାଳୟ ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଜବ୍ଟି ବାହାରିଛି। ଦେଖନ୍ତୁ, ଆପଣମାନଙ୍କର ବ୍ଲକ୍ ହେଉଛି ସିନାପଲ୍ଲୀ ଆଉ ଆପଣମାନଙ୍କର ଗ୍ରାମ ହେଉଛି ତିମାନପୁର। ତ ଚାଲନ୍ତୁ ଡିଟେଲ୍ସ ଦେଖିବା ଆପଣମାନଙ୍କର କ'ଣ ନୋଟିଫିକେସନଟି ଆସିଛି। ଦେଖନ୍ତୁ, Notice for engagement of support staff for boys hostel OAV Timanpur। ଦେଖନ୍ତୁ, ଆପଣମାନଙ୍କର କ'ଣ କ'ଣ ପୋଷ୍ଟ ବାହାରିଛି ଦେଖିଦେବା। ଆପଣମାନଙ୍କର ୱାର୍ଡେନ୍ ବାହାରିଛି ଗୋଟିଏ ପୋଷ୍ଟ, ହେଡ଼୍ କୁକ୍ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ କୁକ୍ ଆପଣଙ୍କର ଦୁଇଟା ପୋଷ୍ଟ, ଚୌକିଦାର ଆପଣମାନଙ୍କର ଗୋଟିଏ ପୋଷ୍ଟ। ତ ଚୌକିଦାର ପାଇଁ ସେ କହୁଛି ଆପଣମାନଙ୍କର ଦଶମ ପାସ୍ ହେଇଥିବା ଦରକାର। ଚୌକିଦାର ପାଇଁ ଆପଣଙ୍କର ଦଶମ ପାସ୍ ଦରକାର ଆଉ ୱାର୍ଡେନ୍ ପାଇଁ ଆପଣଙ୍କର BA BSc କରିଥିବା ଦରକାର କୌଣସି ୟୁନିଭର୍ସିଟିରେ। ଆଉ ଦେଖନ୍ତୁ, ହେଡ଼୍ କୁକ୍ ଓ ଆସିଷ୍ଟାଣ୍ଟ କୁକ୍ ପାଇଁ କୌଣସି କ୍ୱାଲିଫିକେସନ୍ ନାହିଁ। ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ଏଠି ସବୁ ଡିଟେଲ୍ସ ଦେଇଦେଇଛି। ଏଜ୍ ଲିମିଟ୍ 30ରୁ 60, 30ରୁ 40, 21ରୁ 32, 21ରୁ 32। ନେକ୍ସଟ ଆପଣମାନଙ୍କର ରେମୁନେରେସନ୍ ଦେଇଦେଇଛି, ପର୍ ମନ୍ଥ ଆପଣ କେତେ ଟଙ୍କା ପାଇବେ ଡିଟେଲ୍ସ ଦେଖିଦିଅନ୍ତୁ। ନେକ୍ସଟ କହୁଛି ଆପଣମାନଙ୍କର ଇଲିଜିବିଲିଟି କଣ୍ଡିସନ୍ କ'ଣ ରହିବ। ଇଲିଜିବିଲିଟି କଣ୍ଡିସନ୍ ଆପଣମାନଙ୍କର ରହିବ କ'ଣ ନା ଏଇଟା ହେଉଛି ଟେମ୍ପୋରାରୀ ବେସିସ୍ରେ, ଆପଣମାନଙ୍କର ପରମାନେଣ୍ଟ ନୁହେଁ। Then applicant must be resident of concerned block ଆଉ ଡିଷ୍ଟ୍ରିକ୍ଟ। ଆପଣମାନେ ଯେଉଁମାନେ ବି ଫର୍ମ ପକାଇବେ, ସିଏ ସେହି ବ୍ଲକ୍ ଆଉ ଡିଷ୍ଟ୍ରିକ୍ଟର ରେସିଡେଣ୍ଟ ହୋଇଥିବା ଦରକାର। ଦେନ୍ ମାନେ ବସବାସ କରୁଥିବା ଦରକାର। ନେକ୍ସଟ କହୁଛି candidate must be physically mentally fit। ଆପଣ ଫିଜିକାଲି ଆଉ ମେଣ୍ଟାଲି ଠିକ୍ ଥିବା ଦରକାର। ନେକ୍ସଟ କହୁଛି ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ କେଉଁଥିରେ ନା ହଷ୍ଟେଲ ମ୍ୟାନେଜମେଣ୍ଟ, କୁକିଂ ଆଉ ସିକ୍ୟୁରିଟି ଡ୍ୟୁଟିରେ, ସେମାନଙ୍କୁ ପ୍ରଥମେ ପ୍ରିଫରେନ୍ସ ଦିଆଯିବ। ଆପଣମାନେ ଆପ୍ଲାଏ କେମିତି କରିବେ? ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ nuapada.odisha.government.in ଉପରେ କ୍ଲିକ୍ କରିକି ଆପଣମାନଙ୍କ ନୋଟିଫିକେସନକୁ ଡାଉନଲୋଡ଼ କରିପାରିବେ। ଯଦି ନୋଟିଫିକେସନକୁ ଡାଉନଲୋଡ଼ କରିପାରୁନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ନୋଟିଫିକେସନକୁ ଦେଇଦେବି। ଆପଣ ସେଠି ଯାଇକି ଆପଣ ଫର୍ମଟିକୁ ଡାଉନଲୋଡ଼ କରିଦେବେ ଅଫଲାଇନ୍ ଫର୍ମ ପକାଇବା ପାଇଁ। ଦେନ୍ ନହେଲେ ଆପଣମାନେ ଯାଇକି ଆପଣମାନଙ୍କର ଯେଉଁ ତିମାନପୁର OAV school ଅଛି, ସେଥିରେ ଆପଣ ଯାଇକି କ'ଣ କରିପାରିବେ ନା ସେଠୁ ଆପଣମାନେ ଯାଇକି ଆଣିପାରିବେ। ଦେନ୍ ଫର୍ମଟି ଦେଖିଦିଅନ୍ତୁ ଆପଣମାନଙ୍କର। ହଁ, ଆଡ୍ରେସ୍ କହୁଛି। ଆଡ୍ରେସ୍ ଆପଣମାନେ ଏଇ ଆଡ୍ରେସ୍ ଦେବେ। ଦେଖନ୍ତୁ, ଆଡ୍ରେସ୍ ଆପଣମାନେ ସବମିସନ୍ କଲାବେଳେ ଆଡ୍ରେସ୍ ଏଇଆ ଦେବେ ଅଫଲାଇନ୍ ପକାଇଲା ବେଳେ। ଦେଖନ୍ତୁ, ସବମିସନ୍ ଆପ୍ଲିକେସନ୍ 1/9/25ରୁ 20/9/25। ତ ସେପ୍ଟେମ୍ବର 1ରୁ ଷ୍ଟାର୍ଟ, 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ପକାଇ ପାରିବେ ଅଫଲାଇନ୍ରେ। ଦେନ୍ ଆପଣମାନଙ୍କର କ'ଣ କହିଛି ନା ଫର୍ମଟି ଦେଖିଦିଅନ୍ତୁ। ଏଇଠି ଫର୍ମଟି ଅଛି ତଳେ ଦେଖନ୍ତୁ। ଏଇ ଫର୍ମଟିକୁ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ। ଡାଉନଲୋଡ଼ କରିକି ଆପଣମାନଙ୍କର ଯାହା ଯାହା କ୍ୱାଲିଫିକେସନ୍ ଦେଇଛି, ତାକୁ ଜଏଣ୍ଟ କରିକି ଆପଣମାନେ ପକାଇ ପାରିବେ। ଯଦି ଏ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ରହିଲି, ଜୟ ଜଗନ୍ନାଥ।